ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଆଦ୍ୟା ମଲ୍ଲିକାର ଗାଲରେ ଚାପୁଡ଼ା ମାରିବେ। ହଁ ଦର୍ଶକ ବନ୍ଧୁ, ଆଜି ଯେତେବେଳେ ଅନି ଆଉ ଆନ୍ୟା ପାର୍କିଂରେ ଖେଳୁଥିବେ ଆଉ ଏବେ ମଲ୍ଲିକା ଗାଡ଼ି ପାଖକୁ ଆସି ଦେଖିବେ ଯେ ଅନି ଆଉ ଆନ୍ୟା ଗାଡ଼ି ପାଖରେ ଖେଳୁଛନ୍ତି। ଆଉ ଏବେ ମଲ୍ଲିକା କହିବେ ଯେ ଏ ହେ, ସକାଳୁ ସକାଳୁ ଏ ପିଲାମାନଙ୍କ ମୁହଁକୁ ଦେଖିଲି ଯେ ଲାଗୁଛି ଆଜି ଦିନଟା ଯାକ ବେକାରରେ ଯିବ କହି ପିଲାମାନଙ୍କ ପାଖକୁ ଯାଇ କହିବେ, ଏଇ ଏଠୁ ଉଠ, ମୋତେ ଗାଡ଼ି ବାହାର କରିବାର ଅଛି। ଆଉ ଏବେ ଅନି ଆଉ ଆନ୍ୟା ଠରାଠରି ହୋଇ ମଲ୍ଲିକାର କଥା ନ ଶୁଣିଲା ପରି ପୁଣି ଖେଳିବାକୁ ଲାଗିବେ। ଆଉ ଏବେ ମଲ୍ଲିକା ରାଗିଯାଇ କହିବେ, ଏଇ ଶୁଣାଗଲାନି କି ତମମାନଙ୍କୁ? ଉଠ ଏଠୁ, ମୋତେ ଗାଡ଼ି କାଢ଼ିବାର ଅଛି। ଆଉ ଏବେ ଅନି କହିବେ, ଆଣ୍ଟି, ଆମମାନଙ୍କୁ ତ ଶୁଣାଯାଉଛି, ହେଲେ ମୋତେ ଲାଗୁଛି ଆପଣଙ୍କୁ କିଛି ଦେଖାଯାଉନାହିଁ। ଆମେ ଏଠି ଖେଳୁଛ, ଏବେ ଆମେ ଏଠୁ କୁଆଡ଼େ ବି ଯିବୁନି, ତମେ ପରେ ଯିବ କହି ପୁଣି ଖେଳିବାକୁ ଲାଗନ୍ତି। ଏବେ ମଲ୍ଲିକା ରାଗିଯାଇ କାର୍ ଭିତରକୁ ଯାଇ ଜୋରସେ କାର୍ ପିଲାମାନଙ୍କ ଆଡ଼କୁ ଚଳାଇ ଆଣିବା ଟାଇମରେ ଏବେ ହଠାତ୍ ଆଦ୍ୟା ଆସି ପିଲାମାନଙ୍କୁ ଗାଡ଼ି ଆଗରୁ ଟାଣି ନିଅନ୍ତି। ଆଉ ଏବେ ଆଦ୍ୟା ରାଗିଯାଇ ଜୋରସେ ପାଟିକାରି କହିବେ, ମଲ୍ଲିକା, ଏବେ ପିଲାମାନେ ଛୋଟ ପିଲା, ଗାଡ଼ି କେବେ କେଉଁ ପଟରୁ ଆସିବ ଏମାନେ ହୁଏତ ଜାଣିପାରୁନାହାନ୍ତି। ଏବେ ମଲ୍ଲିକା କହିବେ, ତୋ ପିଲାମାନଙ୍କୁ ଟିକେ ବୁଝାଇ ଦେ ଆଦ୍ୟା, ଏମିତି ସେମାନେ କୌଣସି ଗୋଟିଏ ଦିନ ମୋ ଗାଡ଼ି ଚକା ତଳେ ଆସି ମାଡ଼ି ହୋଇ ଯାଇପାରନ୍ତି। ଏବେ ମଲ୍ଲିକାର କଥା ଶୁଣି ଆଦ୍ୟା ରାଗିଯାଇ ମଲ୍ଲିକାର ଗାଲରେ ଜୋରସେ ଚାପଡ଼ା ମାରନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ମଲ୍ଲିକା କ'ଣ ଆଦ୍ୟାର ଚାପୁଡ଼ାର ଜବାବ ତା ପିଲାମାନଙ୍କ ଉପରେ ସୁଝାଇ ଦେବ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।